ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଫ୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଯେଉଁ ପିଲାମାନଙ୍କର ଫୋର୍ଥ ସେମିଷ୍ଟାର ପିଲେ ସରିଗଲାଣି, ତ ମୁଁ ସମସ୍ତଙ୍କୁ କହିବି ପିଲେ, ତୁମର ଫିଫ୍ଥ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସର କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଗଲାଣି, ହେଲା। ତ ତୁମକୁ ଜମା ଟେନସନ୍ ହେବା ଦରକାର ନାହିଁ, ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ସବୁ କ୍ଲାସେସ୍କୁ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି? ତ ଦେଖ, ତ ତୁମେ ଜାଣିଛ ଫିଫ୍ଥ ସେମିଷ୍ଟାରରେ ତୁମର କ'ଣ ଚାରିଟା ପେପର ଅଛି, ଦୁଇଟା DSC paper, ଦୁଇଟା ତୁମର କୋର୍ ପେପର, ହେଲା। ତ ଆଜିର ଭିଡ଼ିଓରେ ଆମେ ନ୍ୟୁକ୍ଲିୟର ଫିଜିକ୍ସର ଯେଉଁ ୟୁନିଟ୍ 4 ଅଛି, ହେଲା, ନ୍ୟୁକ୍ଲିୟର ଫିଜିକ୍ସର unit 4, that is your particle physics। କ'ଣ ଅଛି ପିଲା? ପାର୍ଟିକଲ ଫିଜିକ୍ସ, ହେଲା। ତ ତା ବିଷୟରେ ଟିକେ ଡିଟେଲ୍ସରେ ବୁଝିବା, ହେଲା। ତ ଅଲରେଡ଼ି ମୁଁ ପାଞ୍ଚଟା କ୍ଲାସ୍ କରିସାରିଛି, ହେଲା। ତ ଯେଉଁ ପିଲାମାନେ ଚାହୁଁଛ କି ପୁରା ଷ୍ଟାର୍ଟିଂରୁ ସବୁ କ୍ଲାସେସ୍ ଦେଖିବା ପାଇଁ, ହେଲା, ତ ସମସ୍ତେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ, 9040607886, ବୁଝିପାରିଲ ପିଲେ? ହେଲା। ତ ଇଚ୍ ପେପରକୁ କେବଳ କେତେ 300 ରୁପିଜ୍ରେ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ହେଲା। ତୁମେ ଆରାମସେ ଗ୍ରୁପ୍ରେ କମ୍ପ୍ଲିଟ୍ ନୋଟ୍ସ, କ୍ଲାସ୍, ଭିଡ଼ିଓ ସବୁକିଛି ତୁମକୁ ମିଳିଯିବ, ବୁଝିପାରିଲ? ତୁମକୁ ଆଉ ଟ୍ୟୁସନ୍ କି କୋଚିଂ କିଛି ଦରକାର ପଡ଼ିବ ନାହିଁ, ହେଲା। ଚାଲ ଟପିକକୁ ଷ୍ଟାର୍ଟ କରିବା, ହେଲା। ତ ସମସ୍ତଙ୍କୁ କହୁଛି ଡେମୋ କ୍ଲାସ୍ ଦେଖ, ହେଲା। ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ଡେମୋ କ୍ଲାସ୍ ଦେଖ କେମିତି ଲାଗୁଛି, ତାପରେ ତୁମେ ସାଟିସ୍ଫାଏ ହୁଅ। ଯଦି ଭଲ ଲାଗୁଛି ତ ଗ୍ରୁପ୍ରେ ଆରାମସେ ଜଏନ୍ ହୁଅ, କାହିଁକି ବହୁତ ସାରା ପିଲା ୱିଦାଉଟ୍ ଟ୍ୟୁସନ୍ରେ ଅନଲାଇନ୍ ମାଧ୍ୟମରେ ଆମ ଚ୍ୟାନେଲରେ ଜଏନ୍ ହେଇକି ଆରାମସେ ବଢ଼ିଆ ମାର୍କ ସ୍କୋର କରୁଛନ୍ତି, ହେଲା। ତୁମକୁ ଟ୍ୟୁସନ୍ କୋଚିଂ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ଚାଲ ଟପିକକୁ ଆସିବା, ହେଲା। ତ ଆଜିର ଭିଡ଼ିଓରେ ଦେଖିବା ବୋସନ୍ସ କାହାକୁ କୁହାଯାଏ। କ'ଣ ପିଲେ ତୁମର ବୋସନ୍ସ, ହେଲା। ତ ବୋସନ୍ସ କ'ଣ? Is ଆର୍ କ'ଣ ନ୍ୟୁକ୍ଲିୟର ପାର୍ଟିକଲ୍ସ। କ'ଣ ରହିଲା? ପାର୍ଟିକଲ୍ସ ଫିଜିକ୍ସରେ ଆମେ କ'ଣ ପଢୁଛୁ? ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିକଲ୍ସ ଅଛି ତା ବିଷୟରେ ପଢୁଛୁ, ହେଲା। କହିଛି bosons are the elementary particle, ହେଲା, which obey Bose Einstein statistics, ହେଲା। ତ ଦେଖ ପିଲେ, ଆମର ଦୁଇ ପ୍ରକାର ଷ୍ଟାଟିଷ୍ଟିକାଲ ଅଛି, ଗୋଟେ ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସ ଆଉ ଗୋଟେ ହେଲା କ'ଣ ଫର୍ମି ଡିରାକ୍ ଷ୍ଟାଟିଷ୍ଟିକ୍ସ, ହେଲା। ଗୋଟେ ହେଲା କ'ଣ ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସ ଆଉ ଗୋଟେ କ'ଣ ଫର୍ମି ଡିରାକ୍ ଷ୍ଟାଟିଷ୍ଟିକ୍ସ, ହେଲା। ତ ଯେଉଁ ବୋସନ୍ସ ଗୁଡ଼ା ହେଲା, ତ ବୋସନ୍ ଗୁଡ଼ା କ'ଣ ଗୋଟେ ଏଲିମେଣ୍ଟାରୀ ପାର୍ଟିକଲ, ସେ କାହାକୁ ଓବେ କରୁଛି? ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସ। ତ ମନେ ରଖିଥାଅ, ସର୍ଟ କ୍ୱେଶ୍ଚିନ୍ରେ ପକାଇ ପାରେ କି ବୋସନ୍ସ କାହାକୁ ଫଲୋ କରୁଛି କିମ୍ବା ଓବେ କରୁଛି? ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସକୁ, ହେଲା। ଦେ କ'ଣ କହିଛି? They have the particle spin, ହେଲା। ତ ସେମାନେ ପାର୍ଟିକଲ ନିଜର ସ୍ପିନ୍ ଅଛନ୍ତି, ହେଲା। ସ୍ପିନ୍ is equal to କେତେ? 1, 2, 3 etc, ହେଲା। ତ ସେମାନେ 1 spin, 2 spin, 3 spin ଏମିତି ସ୍ପିନ୍ କରୁଥିବେ, ବୁଝିପାରିଲ? ତ ଗୋଟେ କ'ଣ ଇଣ୍ଟିଗ୍ରାଲ ସ୍ପିନ୍ ଥାଏ, ଗୋଟେ ହାଫ୍ ଇଣ୍ଟିଗ୍ରାଲ ସ୍ପିନ୍ ଥାଏ। ଇଏ ରହିଲା କ'ଣ ତୁମର ଇଣ୍ଟିଗ୍ରାଲ ସ୍ପିନ୍, ହେଲା। ଏବେ ବୋସନ୍ସଟା ନାଁ କୋଉଠୁ ଆସିଛି, ହେଲା। ତ ଦେଖ ବୋଲେ ଏଇଟା ଆମର ପ୍ରାଉଡ୍ କରିବା କଥା କି ଯେଉଁ ଆମର କ'ଣ ନ୍ୟୁକ୍ଲିୟର ଫିଜିକ୍ସରେ ଆମର ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କର ବହୁତ ବଡ଼ ନାଁ ଅଛି, ଯୋଉଟାକି କ'ଣ ବୋସନ୍ସ କୋଉଠି ଆସିଛି? Bose particle ସେ ନେମ୍ଡ ଆଫ୍ଟର ଇଣ୍ଡିଆନ୍ ଫିଜିସିଷ୍ଟ, ହେଲା, ସତ୍ୟେନ୍ଦ୍ରନାଥ ବୋଷ। କିଏ କିଏ ପିଲେ? ତାଙ୍କ ନାଁ ଥିଲା କ'ଣ? ସତ୍ୟେନ୍ଦ୍ରନାଥ ବୋଷ, ହେଲା। ସେ 1894ରୁ 1974, ହେଲା। ତ ଏତିକି ଭିତରେ ସେ କ'ଣ ଦେଇଥିଲେ? ବହୁତ ସାରା କ'ଣ ପିଲେ ନ୍ୟୁକ୍ଲିୟର ପାର୍ଟିକଲ ଫିଜିକ୍ସ ବିଷୟରେ ବହୁତ ସାରା ଡେଡିକେସନ ତାଙ୍କର ଦେଇଛନ୍ତି, ହେଲା, ବହୁତ ସାରା କନସେପ୍ଟ ଦେଇଛନ୍ତି, ହେଲା। ତ ତାଙ୍କ ନାଁ ହିସାବରେ ନାଁ ଦିଆହେଇଛି କ'ଣ? ବୋସ୍ ଆଇନଷ୍ଟାଇନ୍ କିମ୍ବା ବୋସନ୍ସ। କ'ଣ ଦିଆହେଇଛି ବୋଲେ ବୋସନ୍ସ, ହେଲା। An important property of the boson is that these particles do not follow Pauli exclusion principle, ହେଲା। ତ ଇଏ Pauli exclusion principle କୁ ଓବେ କରେ ନାହିଁ, ହେଲା। ତମେ ଜାଣିଛ ଯେଉଁମାନେ କ'ଣ ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ କୁ ଫଲୋ କରୁଛନ୍ତି, ତ ସେମାନେ କ'ଣ କରନ୍ତିନି? ତମର ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲ କୁ ଫଲୋ କରନ୍ତି ନାହିଁ, ହେଲା। ତ ଓବିୟସଲି ତ ବୋସନ୍ସ ବି ମଧ୍ୟ କ'ଣ କରିବ? ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲ କୁ ଫଲୋ କରିବ ନାହିଁ, ହେଲା। Which assert, ହେଲା, that no two electron in an atom can at a same time, ହେଲା, at the same state or configuration। ତ କ'ଣ କହିଛି? ଦୁଇଟା ଇଲେକ୍ଟ୍ରୋନ, ହେଲା, ଦୁଇଟା ଇଲେକ୍ଟ୍ରୋନ କେବେ ବି, ହେଲା, no two electron of an atom କେବେ ଦୁଇଟା ଇଲେକ୍ଟ୍ରୋନ କେବେ ଆଟ୍ ଏ ଟାଇମ୍ ସେମ୍ ଷ୍ଟେଟ୍ରେ ରହିପାରିବେନି, ସେମ୍ ଟାଇମ୍ରେ ସେମ୍ ଷ୍ଟେଟ୍ରେ ରହିପାରିବେନି, ହେଲା। ବୁଝିପାରିଲ? ଏଇଟା କ'ଣ କହିଲା ତମର ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲ। ତ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲ କହିଲା କି ଦୁଇଟା electron at a time same ଟାଇମ୍ରେ ସେମ୍ ଷ୍ଟେଟ୍ରେ କେବେ ବି ରହିପାରିବେ ନାହିଁ, ଠିକ୍ ଅଛି। The exclusion principle was stated that by the American physicist, ହେଲା, କ'ଣ ରହିଲା, Wolfgang Pauli to explain the observation, ହେଲା, observed patterns of light emission from the atom, ହେଲା। Later on the exclusion principle was generated to include the entire class of particles, ହେଲା। ବୁଝିପାରିଲ? ତ ଫାର୍ଷ୍ଟ ସେ କ'ଣ କରିଥିଲେ, ହେଲା, Pauli explain the observation pattern, ହେଲା, observation pattern of light emission, ହେଲା, ଲାଇଟ୍ ଏମିସନ୍ ଫ୍ରମ୍ ଆଟମ୍। ତ ସିଏ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରୁଥିଲେ କ'ଣ କି ଆଟମ୍ରୁ କେମିତି ଲାଇଟ୍ ଏମିଟ୍ ହେଉଛି, କ'ଣ ଲାଇଟ୍ ଏମିଟ୍ କେମିତି ହେଉଛି, ହେଲା। ଲେଟର ତାପରେ ସେ ଦେଖିଲେ, ହେଲା, the exclusion principle was generated to include entire class of particle, ହେଲା। ତ ପାର୍ଟିକଲ ଉପରେ, ଯେଉଁ ନ୍ୟୁକ୍ଲିୟର ପାର୍ଟିକଲ ଉପରେ ମଧ୍ୟ ଆପ୍ଲାଏ ହେଲା ଏଇଟା। ଜେନେରାଲି ଆମର କ'ଣ ପାଇଁ ସେ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲ କରିଥିଲେ? କ'ଣ କାହା ପାଇଁ? ଖାଲି ଲାଇଟ୍ ଏମିସନକୁ ଦେଖିବା ପାଇଁ। କିନ୍ତୁ ପରେ ସେ ଜାଣିଲେ କି ଏଇଟା କାହା ଉପରେ ଆପ୍ଲିକେବଲ? ସବୁ ଏଣ୍ଟାୟାର ପାର୍ଟିକଲ ଉପରେ ମଧ୍ୟ ଆପ୍ଲିକେବଲ ହେଉଛି, ହେଲା। Therefore, Bose-Einstein statistic do not restrict the number of bosons, ହେଲା, that occupy the same quantum number, ହେଲା। କ'ଣ କହିଲା ପିଲେ? ତ ଯେମିତି ତମର ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲରେ କ'ଣ ଦୁଇଟା ଇଲେକ୍ଟ୍ରନ୍ ସେମ୍ ଟାଇମ୍ରେ, ହେଲା, ସେମ୍ ଷ୍ଟେଟ୍ରେ ରହିପାରିବେ ନାହିଁ। ତ that means ଏଇଟା କ'ଣ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲ, ତ ଇଏ ତ ଓବେ କରୁନାହିଁ। କିଏ? ତମର ବୋସନ୍ସ ତାକୁ ଓବେ କରୁନାହିଁ। ତ that means, ହେଲା, ତାହେଲେ ବୋସ୍ ଆଇନଷ୍ଟାଇନ୍ ହେଲା do not restrict, ତ କିଛି ରେଷ୍ଟ୍ରିକ୍ଟ କରୁନାହିଁ କି ଦୁଇଟା ବୋସନ୍ସ ହେଲା, ନମ୍ବର ଅଫ୍ ବୋସନ୍ସ, ତ କେତେ ବି ବୋସନ୍ସ ହେଲା, ନମ୍ବର 1, 2, 3, 4, 5ଟା 10ଟା ବୋସନ୍ସ ହେଲା, ଅକୁପାଏ ସେମ୍ କ୍ୱାଣ୍ଟମ୍ ନମ୍ବର ହେଲା, ସେମ୍ କ୍ୱାଣ୍ଟମ୍ ନମ୍ବରକୁ ଅକୁପାଏ କରିପାରିବେ ହେଲା, do not restrict, ତ ସେ ଅକୁପାଏ କରିପାରିବେ, ଠିକ୍ ଅଛି। ଏବେ କ୍ଲାସିଫିକେସନ୍ ଅଫ୍ ବୋସନ୍ସ, ତ ବୋସନ୍ସ ବିଷୟରେ ବୁଝିଗଲେ। ତ ବୋସନ୍ସ ଗୋଟେ କ'ଣ? ଗୋଟେ ନ୍ୟୁକ୍ଲିୟର ପାର୍ଟିକଲ ଯିଏକି ବି ଷ୍ଟାଟିଷ୍ଟିକ୍ସକୁ ଫଲୋ କରୁଛି। କାହାକୁ ଫଲୋ କରୁଛି? ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସକୁ ଫଲୋ କରୁଛି। ତା ଛଡ଼ା ୟାର ନେମିଂ କାହାଠୁ ଦେଇଥିଲେ? ତ ଇଣ୍ଡିଆନ୍ ଫିଜିସିଷ୍ଟ ସତ୍ୟେନ୍ଦ୍ରନାଥ ବୋଷ ହିସାବରେ ଦିଆହେଇଛି, ତାଙ୍କ ହିସାବରେ ହେଲା, ତାଙ୍କ ଅନର ହିସାବରେ ତାଙ୍କ ନାଁଟା ଦିଆହେଇଛି। ନେକ୍ସଟ, ଇଏ ତମର ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରୁନାହିଁ। ନେକ୍ସଟ, ତ that means ଯେହେତୁ ଇଏ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରୁନାହିଁ, ତ that means ହେଲା ଦୁଇଟା ତିନିଟା ଯେତେ ବି ବୋସନ୍ସ ହେଲା ଆଟ୍ ଏ ଟାଇମ୍ ସେମ୍ ଷ୍ଟେଟ୍ରେ ରହିପାରିବେ। କ'ଣ? ସେମ୍ ଷ୍ଟେଟ୍ରେ ରହିପାରିବେ। ଯଦି ଏ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରିଥାନ୍ତା, ତାହେଲେ ଦୁଇଟା ବୋସନ୍ସ କେବେ ବି ଆଟ୍ ଏ ଟାଇମ୍ ସେମ୍ ଟାଇମ୍ରେ ସେମ୍ ଏନର୍ଜି ଷ୍ଟେଟ୍ରେ ରହିପାରି ନଥାନ୍ତେ, ବୁଝିପାରିଲ? ନେକ୍ସଟ ଆସିବ ଏବେ କ୍ଲାସିଫିକେସନ ଅଫ୍ ବୋସନ୍ସ ହେଲା। ତ there are two major types of bosons. ତ ବୋସନ୍ସକୁ ଆମେ ଦୁଇଟା ମେଜର ଟାଇପ୍ରେ ଡିଭାଇଡ୍ କରୁଛୁ, କ୍ୟାଟେଗୋରାଇଜ୍ କରୁଛୁ। ଗୋଟେ ହେଲା ଏଲିମେଣ୍ଟାରୀ ବୋସନ୍, ଗୋଟେ ହେଲା କମ୍ପୋଜିଟ୍ ବୋସନ୍। କ'ଣ ରହିଲା ପିଲେ? ଏଲିମେଣ୍ଟାରୀ ବୋସନ୍, ଗୋଟେ ହେଲା କ'ଣ? କମ୍ପୋଜିଟ୍ ବୋସନ୍, ଠିକ୍ ଅଛି। There are five elementary bosons according to the standard model ହେଲା। ପୁଣି ଯେଉଁ କ'ଣ ଅଛି ଏଲିମେଣ୍ଟାରୀ ବୋସନ୍ସ ଅଛି, ତାକୁ ହିଁ ପୁଣି ପାଞ୍ଚଟା ଟାଇପ୍ରେ ଡିଭାଇଡ୍ କରାଯାଇଛି, ବୁଝିପାରିଲ ପିଲେ? ତାକୁ ବି ଏଗେନ୍ କ'ଣ କରାଯାଇଛି? ପାଞ୍ଚଟା ଟାଇପ୍ରେ ଡିଭାଇଡ୍ କରାଯାଇଛି ହେଲା। ଏ ଗ୍ରାଭିଟନ୍ ହେଲା is a hypothetical elementary boson ହେଲା। ତ ଏଲିମେଣ୍ଟାରୀ ଯେଉଁ ବୋସନ୍ସ ଅଛି ତାକୁ ଆମେ କ'ଣ କରୁଛୁ? ପାଞ୍ଚଟା ପାର୍ଟରେ ଡିଭାଇଡ୍ କରୁଛୁ। ତ ତା ଭିତରୁ ଗୋଟେ ଅଛି ଯାହା ନାଁ କ'ଣ? ଗ୍ରାଭିଟନ୍ ହେଲା। Graviton is a hypothetical elementary bosons which is under detected, which is undetected so far. A graviton is a considered to have ହେଲା zero mass, zero charge, zero spin ହେଲା, spin, sorry, spin ହଉଛି ତାର 2 ହେଲା। ତ ମାସ୍ କେତେ? 0, ଚାର୍ଜ କେତେ? 0, ଆଉ ମାସ୍ ସ୍ପିନ୍ କେତେ ତମର? 2 ହେଲା। The gravitational interaction due to the mass of the particle ହେଲା, କ'ଣ କହିଛି? The gravitational interaction due to the mass of the particle is assumed to be due to ହେଲା ମେଡିଏସନ ହେଲା, କ'ଣ କହିଲା? ମେଡିଟେସନ ଅଫ the ଗ୍ରାଭିଟେସନ। କ'ଣ ରହିଲା? ମେଡିଟେସନ ହେଲା, ମେଡିଏସନ ହେଲା, କ'ଣ ରହିଲା? ମେଡିଟେସନ ଅଫ the ଗ୍ରାଭିଟନ ହେଲା, ବୁଝିପାରିଲ ପିଲେ? ତ ଇଏ ରହିଲା କ'ଣ? ଗ୍ରାଭିଟନ। ତ ଗ୍ରାଭିଟନ ଗୋଟେ କ'ଣ ପାର୍ଟ କାହାର? ଏଲିମେଣ୍ଟାରୀ ପାର୍ଟିକଲ କାହାର? ବୋସନ୍ସର ହେଲା। ତ ଯାହାର କି ତମର ଜିରୋ ମାସ୍ ଅଛି, ଜିରୋ ଚାର୍ଜ ଅଛି, କିନ୍ତୁ ସ୍ପିନ୍ କ'ଣ ଅଛି? 2 ଅଛି ହେଲା। କାହିଁକି ଏଇଟା କ'ଣ ଇଣ୍ଟିଗ୍ରାଲ ସ୍ପିନ୍ ହବ? କାହିଁକି ଏଇଟା କାହା ଅଣ୍ଡରରେ ଆସୁଛି? ତମର ବୋସନ୍ସ ଅଣ୍ଡରରେ ଆସୁଛି ହେଲା। ତ I Hope student ଆରାମସେ ବୁଝିପାରୁଛ ହେଲା। ତ ସବୁ ଜିନିଷକୁ ଏମିତି ଡିଟେଲ୍ସରେ ବୁଝେଇବି, ତୁମେ ଆରାମସେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଯେଉଁମାନେ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ ହେଲା, complete class, note, PDF, video ସବୁକିଛି ପାଇବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆରାମସେ ଚାରିଟା ପେପର ଆମର କମ୍ପ୍ଲିଟ୍ ପେପର ପଢ଼ା ହେଉଛି ହେଲା। ତ ଇଚ୍ ପେପରକୁ ଓନ୍ଲି ₹300 ନିଆହେଉଛି। ତୁମ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ବୁଝିପାରିଲ? ତ thank you for watching, student.